ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ easy and quick breakfast recipe ନେଇକି ଆସିଛି, ସେଇଟା ହେଉଛି ଇନଷ୍ଟାଣ୍ଟ ରାବା ଦୋସା। ୱିକେଣ୍ଡ ଆସୁଛି, ଏଇ ରାବା ଦୋସା ବନାନ୍ତୁ, ବହୁତ କମ୍ ଟାଇମିଂରେ ବନିଯିବ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ଏଇ ଦୋସା ବନେଇବା ପାଇଁ। ଦୋସା ପାଇଁ ମୁଁ 1 କପ୍ ସୁଜି ନେଇଛି, 1 କପ୍ ଚାଉଳ ଚୁନା ନେଇଛି, 1 କପ୍ ପିଆଜକୁ ପୁରା ଫାଇନଲି ଚପ୍ କରିକି ରଖିଛି, 2 ଚାମଚ ଦହି ନେଇଛି, ଗୋଟେ ବଡ଼ ସ୍ପୁନରେ ଜିରା ନେଇଛି ଆଉ 10ଟା ଗୋଲମରିଚକୁ ମୁଁ ଜଷ୍ଟ କ୍ରଶ୍ କରିକି ରଖିଛି, ପୁରା ପାଉଡ଼ର କରିବେନି। 4-5ଟା କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ରକୁ ଚପ୍ କରିକି ରଖିଛି। 1 ଚାମଚ ମୁଁ ପାଉଡ଼ର ସୁଗର ନେଇଛି ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଛି ଆଉ ଗୋଟେ ବଡ଼ ସ୍ପୁନରେ ମଇଦା ନେଇଛି, ଖାଇବା ସ୍ପୁନ୍ ମୁଁ ୟୁଜ୍ କରିଛି। ଗୋଟେ ବଡ଼ ମିକ୍ସିଂ ବାଉଲରେ ଆମେ ପ୍ରଥମେ ସୁଜି ପକେଇବା, ଚାଉଳ ଚୁନା ପକେଇବା, ମଇଦା ପକେଇବା, ସୁଗର ପାଉଡର ଆଉ ଗ୍ରେଟେଡ୍ ଜିଞ୍ଜର ପକେଇବା। ଆପଣ ଚାହିଁଲେ ଗୋଟିକିଆ ଚିନି ବି ପକେଇ ପାରିବେ। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇବା, ଜିରା ଆଉ କ୍ରଶ୍ କରିଥିବା ଗୋଲମରିଚ ପକେଇକି ଏହାକୁ ଆମେ ମିକ୍ସ କରିଦେବା। ଏବେ ଆମେ ଦହି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ହାଫ୍ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଆମେ ତ ସବୁବେଳେ ବିରି ଚାଉଳର ଦୋସା ଖାଉଛେ, ବେଳେବେଳେ ଏଇସବୁ ଦୋସା ବି ଟ୍ରାଏ କରିବା କଥା। ସ୍ପେଶିଆଲି ଯେଉଁଦିନ ରାତିରେ ରୋଷେଇ କରିବାକୁ ଇଚ୍ଛା ହୁଏନି, ଅଦରୱାଇଜ୍ ଆପଣ ଅଫିସରୁ ଆସିଥାନ୍ତି, ଥକି ଯାଇଥାନ୍ତି, କ'ଣଟା ଗୋଟେ ବନେଇକି ଖାଇଦେବାକୁ ଇଚ୍ଛା ହୁଏ। ଯଦି ଏଇସବୁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ଘରେ ଆଭେଲେବଲ୍ ଥାଉଛି, ଦେନ୍ ଆପଣ ଏଇ ଦୋସା ବନାନ୍ତୁ। ଏଇଟା ବହୁତ ଟେଷ୍ଟି ଦୋସା, ବହୁତ ଇଜିଲି ବି ହେଇଯିବ। ଆଉ ସକାଳୁ ସକାଳୁ ଆପଣ ଚାହିଁଲେ ବ୍ରେକଫାଷ୍ଟ ପାଇଁ ବି ବନେଇ ପାରିବେ। ଯଦି ପିଲାମାନଙ୍କୁ ସ୍କୁଲ ଟାଇମ୍ ହେଇଯାଉଛି, ଦେନ୍ ଆପଣ ଇଜିଲି ଇମିଡ଼ିଏଟଲି ଏଇ ଦୋସା ବନେଇ ପାରିବେ। ଆଉ ଗୋଟେ ସିକ୍ରେଟ୍ କଥା କହିବି, ବିନା ପରିଶ୍ରମରେ ଏଇ ଦୋସା ଇଜିଲି ହେଇଯିବ, ବିଲକୁଲ ବି କଷ୍ଟ କରିବାକୁ ପଡ଼ିବନି। ବିରି ଚାଉଳ ବାଟେ, ତାକୁ ଫୁଲିବାକୁ ରଖେ, ସେଥିପାଇଁ ଏଇ ଦୋସା ଟ୍ରାଏ କରନ୍ତୁ। ମୋ ପାଇଁ ତ ଏଇଟା ପରଫେକ୍ଟ ଦୋସା। ଏବେ ଆମେ ଆଉ ଅଧା କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହି ଦୋସାରେ ଆକ୍ଚୁଆଲି ବହୁତ ପାଣି ୟୁଜ୍ କରିବାକୁ ପଡ଼େ, ଯେହେତୁ ଆମେ ରାବା ଦୋସା ବନାଉଛେ ଆଉ ସୁଜିଟାକୁ ବି ଫୁଲିବା ପାଇଁ ଟିକେ ପାଣି ଦରକାର। ସେଥିପାଇଁ ଏବେ ଆମେ ଏହାକୁ କଭର କରିଦେବା। 30 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ରଖିଦେବା। 30 ମିନିଟ୍ସ ପରେ ଆମେ କଭର କାଢ଼ିବା। ଆପଣ ଦେଖନ୍ତୁ, ସୁଜି ଆମର କେତେ ସୁନ୍ଦର ଫୁଲି ଯାଇଛି, ପାଣି ବି ପୁରା ସୋକ୍ କରିଦେଇଛି। ଆପଣ ସ୍ପୁନରେ ଗୋଳେଇକି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ସେତେବେଳକୁ 30 ମିନିଟ୍ସ ଆଗରୁ ଦେଖିଥିଲେ ଆପଣ କେତେ ପାଣି ଆମେ ପକେଇଥିଲେ, କେତେ ପାଣିଆ ଦେଖାଉଥିଲା। ଏବେ ଆପଣ ଦେଖନ୍ତୁ, ମୁଁ ମିକ୍ସ କରୁଛି, ବିଲକୁଲ ବି ପାଣି ନାହିଁ। ଏବେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରୁଛେ, ସେଥିରେ ଆମେ ଆରାଉଣ୍ଡ 20ରୁ 25 ଦୋସା ଆମେ ରେଡ଼ି କରିପାରିବା। ଏଇଟା ଆମେ ଲଞ୍ଚ ବକ୍ସରେ ନେଇକି ଯାଉ, ବେଳେବେଳେ ଇଚ୍ଛା ହୁଏ ଏମିତି ଜିନିଷ ସବୁ ଲଞ୍ଚ ବକ୍ସରେ ନେଇକି ଯିବା ପାଇଁ ଆଉ ବହୁତ ଟେଷ୍ଟି ଲାଗେ ଚଟନି ସହିତ ଖାଇବା ପାଇଁ। ଆପଣ ଦେଖନ୍ତୁ, ଆମ ବେଟରଟା ଏମିତି ପାଣିଆ ରହିବା ଦରକାର। ବେଟରଟା ଯେତେ ବସି ଆସିବ, ସେତେବେଳକୁ ଆପଣ ପାଣି ଆଡ଼୍ କରନ୍ତୁ। ଏମିତି ପାଣିଆ କରିକି ଦୋସାଟା ବନେଇବା। ବର୍ତ୍ତମାନ ଆମେ ତାୱାକୁ ପୁରା ହାଇ ଫ୍ଲେମ୍ରେ ହିଟ୍ କରିବା ଆଉ ବ୍ୟାଟରକୁ ଏମିତି ପକେଇଦେବା। ମୁଁ ଆପଣଙ୍କୁ ଏଠି ତିନିଟା ପ୍ରକାରର ଦୋସା ବନେଇକି ଦେଖେଇବି, ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ସେମିତି ବନାନ୍ତୁ। ବ୍ୟାଟରଟା ପକେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେବା, ପୁରା ହାଇରେ କରିବେନି। ଯେହେତୁ ଆମେ ସୁଜି ପକେଇଛେ, ସୁଜିଟା ପୋଡ଼ିଗଲେ ଦୋସାଟା ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କୁକ୍ ହେବ। ଏଇଟା ଟିକେ ସ୍ଲୋରେ କୁକ୍ ହେବ, ବଟ୍ ବହୁତ ଟେଷ୍ଟି ଆଉ କ୍ରଞ୍ଚି ଆସିବ। ଦୋସାର ଚାରିପାଖରେ ଆଉ ସେଣ୍ଟରରେ ଟିକେ ଆମେ ତେଲ ପକେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ଜଲ୍ଦି ଜଲ୍ଦି କରିକି କୁକ୍ କରିବେନି, ଖରାପ ହେଇଯିବ, କାରଣ ଏଇଟା ବହୁତ ସଫ୍ଟ ଥାଏ ଏ ଦୋସାଟା। ଯେତେବେଳେ ଦେଖିବେ ଆପଣଙ୍କର ଦୋସାର ଚାରିପାଖଟା ବ୍ରାଉନ୍ କଲର୍ ଦେଖାଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆପଣ ଏହାକୁ ଫ୍ଲିପ୍ କରିବେ। ସେଟା ଆପଣଙ୍କର ଚଏସ୍, ଆପଣ ଏହାକୁ ଫ୍ଲିପ୍ କରିବେ କି ନାହିଁ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କାରଣ ଦୋସାକୁ କେବେ କି ଫ୍ଲିପ୍ କରନ୍ତିନି, ବଟ୍ ମୁଁ ତ ଫ୍ଲିପ୍ କରିକି ଖାଏ, ନହେଲେ ମୋତେ ଭଲ ଲାଗେନି। ଆପଣ ଦେଖିପାରୁଥିବେ ଦୋସାଟା କେତେ ଇଜିଲି ଉଠିଗଲା। ଏବେ ଆମେ ଏହାକୁ ଓଲଟେଇ ଦେବା। ଏତିକି ଲାଇଟ୍ ବ୍ରାଉନ୍ କଲର୍ ରହିବା କଥା, ବେଶୀ ଡାର୍କ କରିବେନି। ମୋ ହଜବେଣ୍ଡ ତ ଗାଳି ଦିଅନ୍ତି ଏମିତି ଦୋସାକୁ ଓଲଟେଇକି ଆଉ ଥରେ କୁକ୍ କଲେ। ଆପଣ ଦେଖିଥିବେ ମାର୍କେଟ ମାନଙ୍କରେ କେବେ ବି ଏମିତି ଓଲଟାନ୍ତିନି, ଡାଇରେକ୍ଟ ସେମିତି କରନ୍ତି, ଉପରେ ମସଲା ପକେଇ ଦିଅନ୍ତି, ସେମିତି କରିକି ଦେଇଦିଅନ୍ତି। ସେଇଟା ଆମକୁ ବେଶୀ ଭଲ ଲାଗେ। ଘରେ ଆମମାନଙ୍କର ବେଶୀ ନାଟକ ଥାଏ। ପ୍ଲେନ୍ ରାବା ଦୋସା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଅନିଅନ୍ ରାବା ଦୋସା ଦେଖେଇବି। ଏବେ ଆମେ ତାୱାରେ ଆଜ୍ ୟୁଜୁଆଲ୍ ଯେମିତି ଆମେ ବ୍ୟାଟର ପକେଇଥିଲେ ସେମିତି ପକେଇଦେବା।
ଯଦି ଆପଣ ଟିକେ ଅନିଅନ୍ ପକାଉଛନ୍ତି, ଦେନ୍ ବେଟରଟାକୁ ଟିକେ ମୋଟା କରନ୍ତୁ, ନହେଲେ ଅନିଅନ୍ ଯାକ କଣା ବାଟେ ବାହାରିଯିବ। ଏବେ ଆମେ ଏ ଦୋସାର ସେଣ୍ଟରରେ ପିଆଜ ପକେଇଦେବା। ଆପଣ ଚାହିଁଲେ ଗୋଟେ ସାଇଡ଼ରେ ପକେଇ ପାରିବେ ପୁରା ଲମ୍ବା କରିକି ପିଆଜ, ଆଉ ଗୋଟେ ସାଇଡ଼କୁ ଆପଣ ଫ୍ଲିପ୍ କରିପାରିବେ। ଯେମିତିକି ଆମେ ପୁର ପିଠା ବନଉ, ସେମିତି ଆପଣ ବନେଇ ପାରିବେ। ବଟ୍ ମୁଁ ଟିକେ ସେଣ୍ଟରରେ ବନେଇକି ଟିକେ ଷ୍ଟାଇଲ୍ ମାରିଦେଉଛି। ଟ୍ରାଇଙ୍ଗଲ୍ ସେପ୍ର ଟିକେ କରିବି କି ସ୍କୋୟାର ସେପ୍ର କରିବି, କେଉଁ ସେପ୍ର ହେବ ମୁଁ ତ ଜାଣିନି, ଦେଖାଯାଉ କ'ଣ ହେଉଛି। ପିଆଜ ପକେଇଲା ପରେ ଆମେ ଚାରିଆଡ଼ୁ ଟିକେ ତେଲ ପକେଇଦେବା, ସେଣ୍ଟରରେ ବି ତେଲ ପକେଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ମୁଁ ଭିଡ଼ିଓ ମଝିରେ କ'ଣ କ'ଣ ମଜା ମଜା କଥା କ'ଣ କ'ଣ ସବୁ କହିଦେଉଛି, ତା ପାଇଁ ଆପଣ ମାଇଣ୍ଡ କରନ୍ତୁନି। ମୋତେ ଲାଗେ କି ମୁଁ ଯଦି ଆପଣଙ୍କୁ କିଛି ଭିଡ଼ିଓ ସେୟାର କରୁଛି, ଦେନ୍ ଆପଣଙ୍କ ସହିତ ଓପେନଲି ସେୟାର କରେ, ନା କି ଫର୍ମାଲି କି ଏମିତି ସେ କର, ସେମିତି କର। ସେଥିପାଇଁ ୟୁଜୁଆଲି ଫ୍ରେଣ୍ଡ ହିସାବରେ ମୁଁ ଆପଣଙ୍କ ସହିତ ଏମିତି ଖୁସିରେ ସବୁକିଛି କହିଦେଉଛି, ମାଇଣ୍ଡ କରିବେନି ତାକୁ ନେଇକି। ଦେଖନ୍ତୁ, ମୁଁ ଗୋଟେ ଟ୍ରାଏ କରିଛି କିଛି ସେପ୍ ଦେବା ପାଇଁ। ସେଇଟା ଟ୍ରାଇଙ୍ଗେଲ୍ ହେବ କି ସ୍କୋୟାର ହେବ ମୁଁ ଜାଣିନି, ଯାହା ହେବ ଦେଖାଯିବ। ସିମ୍ପଲ୍ ଆପଣ ଡବଲ୍ ଫୋଲ୍ଡ କରିଦିଅନ୍ତୁ ବେଶୀ ଟାଇମ୍ ନଥିଲେ। ମୋର ଟିକେ ଷ୍ଟାଇଲ୍ ଅଧିକା ତ ମୁଁ ଟିକେ ସେମିତି କରିଦେଉଛି। ଆଉ ମୁଁ ବେଳେବେଳେ ଏମିତି ସବୁ ନାଟକ କାମ କରେ ମୋ ହଜବେଣ୍ଡକୁ ସରପ୍ରାଇଜ୍ କରିବା ପାଇଁ। ମୋ ହଜବେଣ୍ଡକୁ ଅନିଅନ୍ ରାବା ଦୋସା ବହୁତ ପସନ୍ଦ। କଞ୍ଚା ପିଆଜ, ପିଆଜ ଭଜା ହେଇଗଲେ ମାନେ ସିଏ ପାଗଳ ତା ପାଇଁ ଖାଇବାକୁ। ସେଥିପାଇଁ ମାନେ ଏଇ ସ୍କୋୟାର ଭିତରେ ପିଆଜ ରଖିକି ତାଙ୍କୁ ସରପ୍ରାଇଜ୍ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ଗୋଟେ ମସ୍ତରେ ଗୋଟେ ସେପ୍କୁ ତ ଆଣିଦେଲି। ସେଇଟା ସ୍କୋୟାର କି ଡାଇମଣ୍ଡ କି ମୁଁ ସେଇଟା ଜାଣିନି। ବର୍ତ୍ତମାନ ଏହାକୁ ଇଜିଲି ଆମେ ଫ୍ଲିପ୍ କରିଦେବା। ଦେଖ, ପିଆଜ ଯାକ ବାହାରକୁ କିଛି ବାହାରିବନି। ଆପଣ ଯଦି ସେମିତି ଫ୍ଲିପ୍ କରିଥାନ୍ତେ, ପିଆଜ ଯାକ ସବୁ ପୋଡ଼ି ଯାଇଥାନ୍ତା। ଏବେ ଏ ବକ୍ସ ଭିତରେ ପିଆଜ ରହିଗଲା। ଏମିତି କିଛି କିଛି ଜିନିଷ ଟ୍ରାଏ କରନ୍ତୁ, ଏଇଟା ବହୁତ ମେମୋରି। ସେଥିପାଇଁ ମୁଁ ଆଉ ଏତେ ହସ ଲାଗୁଛି, ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ମନେ ପକେଇ ପକେଇକି ସେଦିନ ଏତେ ନାଟକ ଚାଲିଥିଲା ମୋର। ବେଶୀ ମଜାକ ହେଇଗଲା, ଏବେ ପୁରା ସିରିୟସଲି କାମ କରିବା। ତାୱାରେ ଆମେ ଟିକେ ପିଆଜ ପକେଇବା। ଜଷ୍ଟ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣଙ୍କୁ ଯଦି ବେଶୀ କଞ୍ଚା ପିଆଜର ଫ୍ଲେଭର ପସନ୍ଦ ନାହିଁ, ଦେନ୍ ଆପଣ ଏମିତି ପିଆଜକୁ ଜଷ୍ଟ ଟିକେ ଭାଜି ଦିଅନ୍ତୁ, ତାପରେ ରାବା ଦୋସା ବନାନ୍ତୁ। ଆପଣ ଦେଖିପାରୁଥିବେ, ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ପିଆଜଟାକୁ ଟିକେ ଚାରିଆଡ଼ୁ ସ୍ପ୍ରେଡ୍ କରିଦେବା। ଏବେ ଆମେ ବେଟର ଆ ଉପରେ ପକେଇଦେବା। ଦେଖନ୍ତୁ, ଆପଣଙ୍କ ବେଟର ଯଦି ଟିକେ ଥିକ୍ ହେଇ ଆସୁଛି, ଦେନ୍ ଆପଣ ସେଥିରେ ପାଣି ଆଡ଼୍ କରନ୍ତୁ, ତା ସହିତ ଲୁଣ ବି ଟିକେ ଆଡ଼୍ କରନ୍ତୁ, ନହେଲେ ଅଲଣା ଲାଗିବ। ଏମିତି ଆପଣ ପିଆଜକୁ ସ୍ପ୍ରେଡ୍ କରିକି ବେଟରଟା ପକେଇଦେଲେ ଚାରିଆଡ଼େ ପିଆଜଟା ଆମର ସ୍ପ୍ରେଡ୍ ହେଇଯିବ ଆଉ ବେଟରରେ ବି ଭଲରେ ଲାଗିଯିବ। ଆପଣ ଦେଖିପାରୁଥିବେ, ଦୋସାଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଏହାକୁ ଫ୍ଲିପ୍ କରିଦେବା। ଏବେ ଦେଖିପାରୁଛନ୍ତି ଡିଫରେନ୍ସଟା। ଯଦି ଆମେ ପିଆଜଟାକୁ ରଖିକି ତାକୁ କଭର କରିଦେଉଛେ, ଦେନ୍ ପିଆଜଟା ପୋଡ଼ୁନି। ଯଦି ଆମେ ଏମିତି ଚାରିଆଡ଼ୁ ସ୍ପ୍ରେଡ୍ କରିକି ପିଆଜଟା ପକାଉଛେ, ପିଆଜଟା ଟିକେ ଡାର୍କ ବ୍ରାଉନ୍ କଲର୍ ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାରର ଅନିଅନ୍ ରାବା ଦୋସା ଦେଖାଉଛି। ଦେଖନ୍ତୁ, ଏଜ୍ ୟୁଜୁଆଲ୍ ଆମେ ଯେମିତି ଅନିଅନ୍ ପକାଇବା କଥା ସେମିତି ପକାଇଦେବା। ଏବେ ଆମେ ତାର ଡବଲ ସାଇଡ଼ରୁ ଟିକେ ଏମିତି କଭର କରିବା। ବହୁତ ପ୍ରକାରର ଅନିଅନ୍ ରାବା ଦୋସା ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏହାକୁ ଆପଣ ଚଟଣି ସହିତ ସର୍ଭ କରନ୍ତୁ। ଆଉ ଏଇ ଚଟଣିର ରେସିପି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦୁଇ ତିନିଟା ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ ଆଉ ଉପରେ ଥିବା I କାର୍ଡ଼ରେ ବି ଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଏଇ ମଜାଦାର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Thank you.